ଜୟ ଶ୍ରୀରାମ ଧ୍ବନିରେ କମ୍ପିଲା ଗୁଳୁଦିପଶି ଗ୍ରାମରେ ଶ୍ରୀରାମ ରଥ ବୁଲିଲା। କେନ୍ଦୁଝର ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ବିଗ୍ରହର ପ୍ରାଣ ପ୍ରତିଷ୍ଠା ଯେତେଦିନ ପାଖେଇ ଆସୁଛି, ଭକ୍ତଙ୍କ ମଧ୍ୟରେ ଉତ୍ସାହ ଉନ୍ମାଦନା ବଢୁଛି। ସେଥିଲାଗି ଗାଁ ସହର ସବୁଆଡ଼େ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ରାମରାଜ୍ୟ ପ୍ରତିଷ୍ଠା ହେଲା ପରି ଭକ୍ତଗଣ ଅନୁଭବ କରୁଛନ୍ତି। ତେଣୁ କେନ୍ଦୁଝର ଜିଲ୍ଲାର ପାଟଣା ଅଞ୍ଚଳ ଏବେ ଜୟ ଶ୍ରୀରାମ ନାରାରେ ଉଛୁଳି ପଡୁଛି। ଏକ ସୁସଜ୍ଜିତ ରାମରଥ ବଡ଼ପାଟଣା ପଞ୍ଚାୟତର ପୁଟୁଳିଆ ଗ୍ରାମରୁ ବାହାରି ଗୁଳୁଦିପଶି ଯାଏ ଯାଇଥିଲା। ଶ୍ରୀରାମ ଭଜନ କୀର୍ତ୍ତନ ସହ ଭକ୍ତମାନେ ରଥ ସହ ଯାଇ ଲୋକଙ୍କୁ ନିମନ୍ତ୍ରଣ ପତ୍ର ଓ ଫଟୋ ବାଣ୍ଟିଥିଲେ। ଏହି ଜାନୁଆରୀ 22 ତାରିଖରେ ସମସ୍ତେ ଘରେ ପାଞ୍ଚଟି ଦୀପ ଜଳାଇବାକୁ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା। ତେବେ ପ୍ରକୃତ ରାମରାଜ୍ୟ ଆସୁ, ଅପରାଧ ଦୁର୍ନୀତି ହଟିଯାଉ, ରାମଙ୍କ ରାଜୁତି ଚାଲୁ ବୋଲି ସାଧାରଣରେ ନିଶ୍ଚିନ୍ତ ଅପେକ୍ଷା ରହିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଣିଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଜୟ ଶ୍ରୀ।